ମିଶନ ଏଭରେଷ୍ଟ ପାଇଁ ପ୍ରସ୍ତୁତ ଓଡ଼ିଆ ଝିଅ ସ୍ୱର୍ଣ୍ଣଲତା ଦଳେଇ। ପୃଥିବୀର ଏହି ଉଚ୍ଚତମ ଗିରିଶୃଙ୍ଗ ଆରୋହଣ ପାଇଁ ଆସନ୍ତା 27 ତାରିଖରୁ ଦିଲ୍ଲୀରୁ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବେ ସ୍ୱର୍ଣ୍ଣଲତା। ଏଥିପାଇଁ ସ୍ୱର୍ଣ୍ଣଲତାଙ୍କ ଗାଁ ଯାଜପୁର ଜିଲ୍ଲା ଜଗାଡିହରେ ଏବେ ଖୁସିର ଲହରୀ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜଗାଡିହ ଗାଁର ସ୍ୱର୍ଣ୍ଣଲତା ଦଳେଇ। ଗାଁରେ ଏବେ ସ୍ୱର୍ଣ୍ଣଲତାଙ୍କୁ ନେଇ ଢେର ଚର୍ଚ୍ଚା। 20 ବର୍ଷିୟା ସ୍ୱର୍ଣ୍ଣଲତା ଏବେ ଏଭରେଷ୍ଟ ଚଢ଼ିବାକୁ ଯାଉଛନ୍ତି। ଟାଟା ଆଡଭେଞ୍ଚର୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ କ୍ୟାମ୍ପରେ ଏଭରେଷ୍ଟ ପର୍ବତାରୋହଣ ପାଇଁ ମନୋନୀତ ହୋଇଛନ୍ତି ସ୍ୱର୍ଣ୍ଣଲତା। ଏହି କ୍ୟାମ୍ପରେ ଭାରତରୁ 3 ଜଣ ଅଂଶଗ୍ରହଣ କରୁଥିବା ବେଳେ ସେଥିରେ ସ୍ୱର୍ଣ୍ଣଲତା ହେଉଛନ୍ତି ଏକମାତ୍ର ଓଡ଼ିଆ। ଏଥିପାଇଁ ସେ ଆସନ୍ତା 27 ତାରିଖରୁ ଦିଲ୍ଲୀରୁ କାଠମାଣ୍ଡୁ ଅଭିମୁଖେ ଯାତ୍ରା କରିବେ।
ମୁଁ ମାଉଣ୍ଟ ଏଭରେଷ୍ଟ ଯାଉଛି ବୋଲି ମାନେ ବହୁତ ଫିଲ୍ କରୁଛି। ଯେଉଁଟା ମୋ ଦିଦି ସ୍ୱପ୍ନ ଦେଖିଥିଲେ, ମୋ ଭାଇ ଭଉଣୀ କୁହନ୍ତି ଏଭରେଷ୍ଟ ବିଷୟରେ, ମାନେ ଟିଭିରେ ଦେଖିଥିଲି, ପେପରରେ ଆଡ଼୍ ଦେଖିଥିଲି। ଆଜି ମୁଁ ସେଇଟାକୁ ଯାଉଛି, ମୋ ଭାଇ ଭଉଣୀଙ୍କ ସ୍ୱପ୍ନ ପୂରଣ କରୁଛି ଆଉ ମୋ ସ୍ୱପ୍ନ ପୂରଣ କରୁଛି, ମୋତେ ବହୁତ ଖୁସି ଲାଗୁଛି। ମେଠୁ ଷ୍ଟାର୍ଟିଂ ହେବ ଏଭରେଷ୍ଟ ଯାତ୍ରା ଆମର। 3 ମାସ ହେଲା ଉତ୍ତରାକାଶରେ ମୁଁ 22-23 କେଜିର ୱେଟ୍ ନେଇକି bag 12,000 13,000 feet up and down ଗୋଟେ ଦିନରେ କରିକି ଆସୁଥିଲି।
ଛୋଟବେଳୁ ଦୁଃସାହସିକ କ୍ରୀଡ଼ା ପ୍ରତି ସ୍ୱର୍ଣ୍ଣଲତାଙ୍କର ବିଶେଷ ଆଗ୍ରହ ରହିଆସିଛି। ପର୍ବତାରୋହଣ ସମ୍ପର୍କରେ ସେ ଟିଭିରୁ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପରେ ପ୍ରଭାବିତ ହୋଇଥିଲେ। ଯୁକ୍ତ 3ର ଛାତ୍ରୀ ସ୍ୱର୍ଣ୍ଣଲତା ପୂର୍ବରୁ ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡିସନ ଅଧୀନରେ ରୁଦୁଗୈରୀ ସମେତ ଗରୱାଲର ରୂପକୁଣ୍ଡ ଆଦି ବିଭିନ୍ନ ଉଚ୍ଚତମ ଶୃଙ୍ଗ ଚଢ଼ି ସଫଳତା ହାସଲ କରିଛନ୍ତି। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ ବୈଚେନ୍ଦ୍ରୀ ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଏଭରେଷ୍ଟ ଆରୋହଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଆର୍ଥିକ ଅନଟନ ସତ୍ତ୍ୱେ ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି ପରିବାର ଲୋକେ। ତା ସହିତ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ ବି କରିଛନ୍ତି।
ଆମେ ଯେତିକି ଜାଣୁଥିଲୁ ଯେ ଆମ ଝିଅ ଗୋଟେ କିଛି ନା କିଛି ଦୁନିଆରେ କିଛି ନା କିଛି ଗୋଟେ ବଡ଼ କାମ କରିକି ଆମ ବାପା ମାଆଙ୍କର ଆଉ ଗାଁର ସମସ୍ତଙ୍କର କିଛି ଗୋଟେ ଉନ୍ନତି କି ନାଁ କରିବ ବୋଲି ଆମର ଲକ୍ଷ୍ୟ ଥିଲା। ଯାହା ଭଗବାନଙ୍କର ଆଜି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ଦ୍ୱାରା କି ଆମେ ବହୁତ ଗର୍ବିତ।
ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଆଡ଼ଭେଞ୍ଚର ସେ ଯାଏ ଏଭରେଷ୍ଟ ଯଦି କମ୍ପ୍ଲିଟ୍ କରେ ତ ଯେଉଁ ଝିଅମାନେ ସବୁ ରହିଲେ ବା ଓଡ଼ିଶାରେ ଯେଉଁ ଝିଅମାନେ ରହିଲେ କି ଯାଏ, ତାଙ୍କ ପାଇଁ ଗୋଟେ ଦୁଃସାହସିକ ସାହସ ହେବ କି ତାର ଆଇଡଲ୍ ବନିବ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।